ସାଧାରଣତଃ ଆପଣମାନେ ଲକ୍ଷ୍ୟ ରଖୁଥିବେ, ସ୍ୱାମୀ ସ୍ତ୍ରୀ ବେଳେବେଳେ ପରସ୍ପର ମଧ୍ୟରେ ବହୁତ କମ୍ ପଟୁଥାଏ। ଏମିତିକି ଦିନେ, 2 ଦିନ, 3 ଦିନ ଛାଡ଼ିଦେଲା ପରେ ମଝିରେ ମଝିରେ ଝଗଡ଼ା ହେଉଯାଉଥିବ। ଯଦି ଆପଣଙ୍କ ଘରେ ବି ଏମିତି କାହା ସହିତ ହେଉଛି, ପରସ୍ପର ମଧ୍ୟରେ ଝଗଡ଼ା ଲାଗି ରହୁଛି, ତାହେଲେ ଆପଣଙ୍କୁ ଯେଉଁ ଘରେ ଶୋଉଛନ୍ତି ସେଇ ଘରେ କିଛି ଜିନିଷ ଅଛି ଯାହାଫଳରେ ବାସ୍ତୁ ଦୋଷର ପ୍ରଭାବ ପକାଉଛି, ଯାହାକି ଶାସ୍ତ୍ରରେ ଲେଖା ଅଛି। ତେଣୁକରି ଯଦି ଆପଣମାନେ ନିଜ ଶୋଇବା ଘରୁ ଏଇ ପାଞ୍ଚଟି ଜିନିଷ ବାହାରକୁ ବାହାର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଝଗଡ଼ା ହେବନି ଆଉ ନକାରାତ୍ମକ ଉର୍ଜା ବି ମଧ୍ୟ ଆସିବାକୁ ଦେବନି। କାହିଁକି ନା ନକାରାତ୍ମକ ଉର୍ଜା ଆସିବା ହେତୁ ଆପଣଙ୍କ ଘରେ ଝଗଡ଼ା ଲାଗି ରହୁଛି। ତେଣୁକରି ଏହି ବାସ୍ତୁ ଦୋଷକୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ସେ ଜିନିଷଟି କ'ଣ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେ ରୁମ୍ରେ କେବେ ବି ଚପଲ ବା ଜୁତା, ସୁଜ୍ କିଛି ବି ଆପଣ ଭୁଲରେ ବି ରଖନ୍ତୁ ନାହିଁ, ଯାହାଫଳରେ ସେଠି ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହି ଜିନିଷଟି ରହିବା ହେତୁ ଆପଣଙ୍କର ଘରେ ବାସ୍ତୁ ଦୋଷ ମିଳିଥାଏ। ତେଣୁକରି ଆପଣ ଭୁଲରେ ବି ଚପଲ, ଜୁତା ଏସବୁ ଘରେ ରଖନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଝଗଡ଼ା ମଧ୍ୟ ହେବନି। ସେକେଣ୍ଡରେ ଆସୁଛି ଝାଡ଼ୁ। ଯଦି ଆପଣ ଝାଡ଼ୁ ଓଳାଇ ସାରି ଯଦି ଝାଡ଼ୁକୁ ଆଣିକି ନିଜ ଘରେ ଶୋଇବା ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବିପଦ, ଯାହାକି ଆପଣଙ୍କର କାଙ୍ଗାଳ ଆଡ଼କୁ ଟାଣି ନେଇଥାଏ ବାସ୍ତୁ ଦୋଷ। ତେଣୁକରି ଆପଣଙ୍କ ଘରେ ଯାହା ବି କିଛି ଅର୍ଜନ କଲେ ଅଣ୍ଟେ ନାହିଁ, ଯାହାଫଳରେ ଏହା ମଧ୍ୟ ଝଗଡ଼ାର କାରଣ ବି ହୋଇଥାଏ। ତେଣୁକରି ଝାଡ଼ୁକୁ କେବେ ଭୁଲରେ ବି ରଖନ୍ତୁ ନାହିଁ। ତାପରେ ଆସୁଛି ଫଟା କପଡ଼ା। ଏମିତିକି ଆପଣ ଖରାପ କପଡ଼ା, ଖରାପ ଲୁଗାପଟା, ଛିଣ୍ଡି ଯାଇଥିବା ଲୁଗା, ତ ଏସବୁ ମଧ୍ୟ ବେଳେବେଳେ ଆପଣଙ୍କ ଶୋଇବା ଘରେ ରହିଯାଇଥାଏ। ଯଦି ଏହା ବି ମଧ୍ୟ ଅଛି, ତାହେଲେ ଏଇ ଜିନିଷକୁ ଘରୁ ବାହାର କରି ଆପଣ ରଖିଦିଅନ୍ତୁ, କିନ୍ତୁ ଶୋଇବା ଘରେ ରଖନ୍ତୁ ନାହିଁ। ଫଟା କପଡ଼ା ରଖିବା ଦ୍ୱାରା ଆପଣଙ୍କର ମଧ୍ୟ ଦରିଦ୍ରତାକୁ ଆମନ୍ତ୍ରଣ କରିଥାନ୍ତି, ଯାହାଫଳରେ ଆପଣଙ୍କ ଦରିଦ୍ର ହେବା ସହିତ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ, ଯାହାକି ସିଏ ମଧ୍ୟ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଆଉ ତାପରେ ଆସୁଛି, ଯଦି ଆପଣଙ୍କ ଶୋଇବା ଘରେ ଖାଲି ପଲିଥିନ୍, ପ୍ଲାଷ୍ଟିକ୍ ପଲିଥିନ୍ ଆପଣମାନେ ଜାଣିଛନ୍ତି, ସେ ପଲିଥିନ୍ ମଧ୍ୟ ଘର ଶୋଇବା ଘରେ ବି କେବେ ରଖନ୍ତୁ ନାହିଁ। ରଖନ୍ତୁ କିନ୍ତୁ ବାହାରେ ରଖନ୍ତୁ। ଶୋଇବା ଘରେ ପଲିଥିନ୍, ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ କେବେ ଭୁଲରେ ବି ରଖନ୍ତୁନି, ଖାଲି ପଲିଥିନ୍, ଯାହାଫଳରେ ମଧ୍ୟ ସେଠି ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏମିତିକି ଯାହା ମଧ୍ୟରେ ସବୁବେଳେ ଆପଣଙ୍କର ଘରେ କହଳ ମଧ୍ୟ ସୃଷ୍ଟି ହୋଇଥାଏ, ସ୍ୱାମୀ ସ୍ତ୍ରୀଙ୍କର କେବେ ବି ପଟେ ନାହିଁ। ତେଣୁକରି ଏ ଜିନିଷକୁ ବି ବାହାରକୁ କାଢ଼ି ଦିଅନ୍ତୁ। ତା ସହିତ ଶାସ୍ତ୍ରରେ ମଧ୍ୟ ଏହା ବି କୁହାଯାଇଛି, ଆପଣଙ୍କ ଶୋଇବା ଘରେ କେବେ ବି ଟିଭି ରଖନ୍ତୁ ନାହିଁ। ଯଦି ଟିଭି ନିଜ ଶୋଇବା ରୁମରେ ରଖୁଛନ୍ତି, ତାହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ଏ ଜିନିଷକୁ ବି ମଧ୍ୟ ଦୂର କରନ୍ତୁ। ଆପଣମାନେ ମଧ୍ୟ ଲକ୍ଷ୍ୟ ରଖୁଥିବେ, ଯାହା ଘରେ ଟିଭି ଅଛି ନିଶ୍ଚିତ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ବେଳ ନା ବେଳ ଅପଟ ହେଉଥିବ, କେବେ ବି ଠିକରେ ପଟୁନଥିବ। ତ ଏହି ଜିନିଷକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଶୋଇବା ଘରେ ମଧ୍ୟ କୌଣସି ଖାଲି ଡବା ରଖନ୍ତୁ ନାହିଁ। ଯେକୌଣସି ଡବା ଥିବ, ଡବା ଭିତରେ ଜିନିଷ ଥିଲେ ଚଳିବ, କିନ୍ତୁ ପ୍ଲାଷ୍ଟିକ୍ ଡବା ହେଉ, ଯେକୌଣସି ଡବା ହେଉ, ଖାଲି ଡବା କେବେ ବି ଶୋଇବା ଘରେ ରଖନ୍ତୁ ନାହିଁ, ଯାହାଫଳରେ ମଧ୍ୟ ସେଠି ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ବାସ୍ତୁ ଦୋଷ ପଡ଼ିଥାଏ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଅପଟ ହୋଇଥାଏ। ଏହି ଜିନିଷ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଘରେ ସୁରୁଖୁରୁରେ ଚାଲିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅପଟ କେବେ ବି ହେବ ନାହିଁ। ତ ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।